Honorable Member Shri Narasingha Mishra.
ବାଚସ୍ପତି ମହୋଦୟ, ଆପଣଙ୍କ ମାଧ୍ୟମରେ ମାନ୍ୟବର ମନ୍ତ୍ରୀଙ୍କଠୁ ଜାଣିବା ପାଇଁ ଚାହୁଁଛି, ସବୁଥିରୁ ଉତ୍ତମ ମାନର ଧାନ ବିହନ ଯଦି ବ୍ୟବହାର କରେ ଚାଷୀ, ଗୋଟିଏ ଏକରରେ କେତେ କୁଇଣ୍ଟାଲ ଧାନ ସେ ଉତ୍ପାଦନ କରିବ ଏବଂ ଯାହା ଉତ୍ପାଦନ କରିବ ସେ ସମସ୍ତ ଧାନ କିଏ କିଣିବ?
ମାନ୍ୟବର ମନ୍ତ୍ରୀ।
ସାର୍, କିଣିବା କାର୍ଯ୍ୟକ୍ରମଟା ଆମର ନୁହେଁ, ଆମ ଡିପାର୍ଟମେଣ୍ଟର। ଉତ୍ପାଦନ କାର୍ଯ୍ୟକ୍ରମଟା ଆଗ୍ରୋ କ୍ଲାଇମେଟିକ୍ କଣ୍ଡିସନ ଅନୁସାରେ କେଉଁ ଜାଗାରେ ଆପଣଙ୍କ ଅଞ୍ଚଳରେ ଆପଣଙ୍କ ବିଲରେ ଯେତିକି ଉତ୍ପାଦନ ହେବ, ଆମ ଅଞ୍ଚଳରେ ସେତିକି ହେବ ନାହିଁ, ଢିପ ଜମିରେ ହେବ ନାହିଁ। It varies from place to place and from area to area within the precincts of our state.
ମାନ୍ୟବର ମନ୍ତ୍ରୀ, ଟିକେ ଆପଣ ସ୍ପଷ୍ଟ କରନ୍ତୁ।
ସ୍ପଷ୍ଟ କରିଲି ସାର୍ ଯେ ବିହନ ଆମର ପ୍ୟାକ୍ସ ଆଉ ଡିଲର ମାଧ୍ୟମରେ ସିଡ୍ ବିକ୍ରି କରାଯାଉଛି। ବରିଷ୍ଠ ସଦସ୍ୟଗଣ ସେ କଥା ଜାଣିନାହାନ୍ତି? ସେ ଜାଣିଛନ୍ତି। ରାଜ୍ୟରେ ସେଇ ଜିନିଷ କରାଯାଉଛି। ଆଗରୁ 2011 ବାହାର ଆଗରୁ ସେ ଅଲଗା ପଦ୍ଧତି ଥିଲା, ପ୍ୟାକ୍ସ ଆଉ ଇଏ ଅନୁସାରେ। ଆଣ୍ଡ ଯେଉଁଗୁଡ଼ା ବିକ୍ରି ହେବ, ଯେଉଁଗୁଡ଼ାକ ସିଏ କହୁଛନ୍ତି କି ଏତେ ଦରରେ ବିକ୍ରି ହେବ କି କ'ଣରେ ବିକ୍ରି ହେବ, କିଣିବାଟା କାର୍ଯ୍ୟକ୍ରମ ଅଲଗା। କିନ୍ତୁ ଆମର ଯେତିକି ପ୍ରଡକ୍ସନ୍ ବରଗଡ଼ରେ ହେଉଛି, ସେତିକି ପ୍ରଡକ୍ସନ୍ କଟକରେ ହେଉନାହିଁ। ତେଣୁ ଏଠି varies from place to place. ଏସ୍ଆର୍ଆର୍ର ମୁଁ ଯେଉଁଗୁଡ଼ାକ ଦେଲି ଯେ ଆମର 33.92 ପ୍ରତିବଦଳ ହାର ହେଉଛି ହେକ୍ଟର ପିଛା ଆବଶ୍ୟକ ବିହନର ପରିମାଣ, ଆମେ ଗୋଟେ ଆଭରେଜରେ କାଲକୁଲେସନ୍ କରୁଛୁ, it is 40 kg.
ଠିକ୍ ଅଛି।